Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5D ର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5D ର ବେସିକ୍ କନସେପ୍ଟରେ କ'ଣ ଅଛି ନା ତ୍ରିଭୁଜର କ୍ଷେତ୍ରଫଳ, ଏରିଆଜ ଅଫ୍ ଟ୍ରାଇଙ୍ଗେଲ। ତ ଦେଖ, ଫାର୍ଷ୍ଟ ଅଛି ଆମ ସମକୋଣୀ ତ୍ରିଭୁଜ ବିଷୟରେ ଆମେ କହିବା। ସମକୋଣୀ ତ୍ରିଭୁଜ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା କ'ଣ କହିଥିଲି ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବା ଏଟାକୁ ଆମେ କହିପାରିବା, ଦେଖ, ସମକୋଣୀ ତ୍ରିଭୁଜ, ଏଟା ମୁଁ ଅଲରେଡି କହିଥିଲି ହେଲା, ପ୍ରିଭିୟସ୍ ଭିଡ଼ିଓର ବେସିକ୍ କନସେପ୍ଟ ମୁଁ କହିଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାପରେ ଠିକ୍ ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ବି ଗୋଟେ ହେବ। ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜର ଏ ସମକୋଣୀ ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ, ସମକୋଣ ଇଏ ସଂଲଗ୍ନ କିଏ? BC ବାହୁ ଆଉ AB ବାହୁ। ତାମାନେ 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ 1/2 ଇଣ୍ଟୁ AB into BC ହେବ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଆଉ ଗୋଟେ ଫର୍ମୁଲା ଥିଲା କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନା 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ କିଏ? BC, ଆଉ ଉଚ୍ଚତା କିଏ? AB। ତ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଦେଖ, ଯଦି ଆମର ଭୂମିର ଦୈର୍ଘ୍ୟ ମାଗିଥିବ ହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଥିବ ଆଉ ଉଚ୍ଚତା ଦିଆଯାଇଥିବ, ଉଚ୍ଚତା ଦିଆଯାଇଥିବ ଆଉ ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆଯାଇଥିବ, ହେଲେ ଆମେ ଭୂମି ମାଗିଥିବ। ତ ତା ଫର୍ମୁଲା କ'ଣ ନା ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ କ'ଣ ହେବ ନା 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ହେଲା। ତ ଆମେ ହେଲେ ଭୂମିର ଦୈର୍ଘ୍ୟଟା ପାଇଯିବା। 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା କରିଦେଲା ମାନେ ଆମେ କ'ଣ ପାଇବା? ଭୂମିର ଦୈର୍ଘ୍ୟ ପାଇଯିବା। ଦେଖ, ଏଇଠି ବି ତୁମେ ଜାଣିପାରିବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମେ ଜାଣିଛେ କ'ଣ ନା 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କି ନାହିଁ। ଯଦି ଆମେ ଉଚ୍ଚତା ନେବା ତା ମାନେ ଏଟା କ'ଣ ହବ ନା ଏ 2ଟା ଦେଖ ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ଗୁଣନ ହେଇଯିବ, ମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 2। ତ ଏ ଭୂମିର ଦୈର୍ଘ୍ୟ ଯଦି ଆମର ଦେଖ ଏଠି ଆମର ଭୂମିର ଦୈର୍ଘ୍ୟ ଧର ମାଗିଛି, ତ ଇଏ ଆମ କ'ଣ ଉଚ୍ଚତାଟା ଗୁଣନ ଥିଲା, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। 2ଟା ହରଣ ଥିଲା, ଗୁଣନ ହେଇଗଲା, ତେଣୁ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ଠିକ୍ ସେହିପରି ଯଦି ଉଚ୍ଚତା ମାଗିଥିବ, କ୍ଷେତ୍ରଫଳ ବା ଭୂମିର ଦୈର୍ଘ୍ୟ ଦିଆହେଇଥିବ, ତ ଉଚ୍ଚତା କେମିତି ବାହାରିବ? ତ ଦେଖ, ଏ 1/2 ଥିଲା, 2ଟା ଯଦି ଗୁଣନ ହେବ, ତାମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 2 ଗୁଣନ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ କ'ଣ ହେବ ନା ଭୂମିର ଦୈର୍ଘ୍ୟ ହେଲେ ଉଚ୍ଚତାଟା ପାଇଯିବା। ତ ଦେଖ, ସେଇ ଏଇଟାର ହିଁ ଏଇ ଦୁଇଟା ଫର୍ମୁଲା ଆସିଛି, ବୁଝିପାରୁଛ କି ନାହିଁ? ତ ଉଚ୍ଚତା ସମାନ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଭୂମିର ଦୈର୍ଘ୍ୟ। ତ ଦେଖ, ଆମେ ଆଲୋଚନା କରିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ। ତ ଦେଖ, ABCD ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର ମାନେ କ'ଣ? ଏ AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ, ଆଉ କ'ଣ AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ। ତ ଯେତେ ଦେଖ, ABCD ଗୋଟେ ଆୟତକ୍ଷେତ୍ରର ହେଲା, ଆମେ AC ହେଉଛି ଗୋଟେ କର୍ଣ୍ଣ, ଠିକ୍ ସେହିପରି BD ହେଉଛି ଗୋଟେ କର୍ଣ୍ଣ ହବ କି ନାହିଁ? ଯଦି ଆମେ AC କର୍ଣ୍ଣକୁ ଯୋଗ କରିଦେବା, ତାମାନେ ଦେଖ, ଏଇ AC କର୍ଣ୍ଣକୁ ଯୋଗ କଲାରୁ ଦେଖ ଦୁଇଟା ତ୍ରିଭୁଜ ଆସିଲା, ଗୋଟେ ହେଉଛି ତ୍ରିଭୁଜ ABC ଆସିଲା, ଗୋଟେ ତ୍ରିଭୁଜ ADC ଆସିଲା। ତାମାନେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ ନା ABC ତ୍ରିଭୁଜ କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ। ଯଦି ମୁଁ ଏଠି BD ଟାକୁ ମୁଁ ଏମିତି ଯୋଗ କରିଦେବି, ବୁଝିପାରୁଛ କି ନାହିଁ? ଯଦି BD ଯୋଗ କରିଦେବି ଏମିତି, ତାମାନେ କ'ଣ ହବ? ତ ଦେଖ, AC କର୍ଣ୍ଣ ଆଉ BD କର୍ଣ୍ଣ ଯୋଗ କଲାରୁ ଆମ ଦିଟା, ଆମର AC କର୍ଣ୍ଣ ଆଉ BD କର୍ଣ୍ଣ ଦୁଇଟି କର୍ଣ୍ଣ ଯୋଗ କଲାରୁ ଆମର ଦୁଇଟି କର୍ଣ୍ଣ, AC ଗୋଟେ କର୍ଣ୍ଣ BD ଗୋଟେ କର୍ଣ୍ଣ ଯୋଗ କଲାରୁ ଆମ ଚାରୋଟି ଦେଖ ତ୍ରିଭୁଜ ଆସିଗଲା, ବୁଝିପାରୁଛୁ କି ନାହିଁ? ତାମାନେ ଏଇ ଚାରୋଟି ତ୍ରିଭୁଜର ଯୋଗଫଳ ସହିତ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ, ବୁଝିପାରିଲ କି ନାହିଁ? ତ ଦେଖ, ମୁଁ ଏଠି AC କର୍ଣ୍ଣ ଯୋଗ କଲାରୁ ଆମେ ପାଇଲି କ'ଣ ନା ତ୍ରିଭୁଜ ABC ପାଇଲି, ଆଉ ଗୋଟେ ତ୍ରିଭୁଜ ACD ପାଇଲି। ତ୍ରିଭୁଜ ABC ପାଇଲି, ଆଉ ଗୋଟେ କ'ଣ ପାଇଲି? ତ୍ରିଭୁଜ ACD ପାଇଲି। ତାମାନେ ଆମେ ଏମିତି କହିପାରିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତ ଏଠି ମୁଁ ଯେତେବେଳେ AC କର୍ଣ୍ଣ ଯୋଗ କଲାରୁ ମୁଁ ଦୁଇଟା ତ୍ରିଭୁଜ ପାଇଲି, ଯଦି ମୁଁ ଗୋଟେ BD କର୍ଣ୍ଣ ଯୋଗ କରିଦେବି ତାମାନେ ଆଉ ଦୁଇଟା ତ୍ରିଭୁଜ ପାଇବି। ତ ଏଟା କ'ଣ ହେଲା? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତ ଚାରୋଟି ତ୍ରିଭୁଜ ଆସିଗଲା। ତାମାନେ ଏଠି ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହବ ନା 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ବୁଝିପାରିଲ କି ନାହିଁ? ଯେମିତି AC କର୍ଣ୍ଣ ଯୋଗ କଲେ ଦୁଇଟା ତ୍ରିଭୁଜ ଆସିଲା, ଯେତେବେଳେ ଆମେ BD କର୍ଣ୍ଣ ଗୋଟେ ଯୋଗ କଲେ ତ ଚାରୋଟି ତ୍ରିଭୁଜ ଆସିଗଲା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ ନା ଯେତେବେଳେ AC ଆଉ BD କର୍ଣ୍ଣ ଯୋଗ କରାହେଇଥିବ ତ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହବ। କାହାର? ABCD କ୍ଷେତ୍ରଫଳ ସହିତ ସମାନ ହବ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ତ ଆମେ ଲେଖିପାରିବା କ'ଣ? AC କର୍ଣ୍ଣ ଯୋଗ କଲାରୁ ଆମେ ପାଇଥିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ କ୍ଷେତ୍ରଫଳ। ଠିକ୍ ସେପରି ଯେତେବେଳେ AC ଆଉ BD କର୍ଣ୍ଣ ଯୋଗ କଲାରୁ ମୁଁ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ପାଇଯିବି, ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହବ ସେତେବେଳେ ନା 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଆସିଯିବ କି ନାହିଁ?
ତ ଦେଖ, ଏବେ ଆମେ ଆଲୋଚନା କରିବା ସମବାହୁ, ବି ରହୁଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ABC ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ'ଣ ଆମେ ଜାଣିଛେ ନା ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେବ। ତ ଏଇ ସମବାହୁ ତ୍ରିଭୁଜର ଆମର ଏଡି ହେଉଛି ଉଚ୍ଚତା। ତ ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତ ଯଦି ମୁଁ ଏ ଏକକ ନେବି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ଯେହେତୁ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପ୍ରତ୍ୟେକ ତ୍ରିଭୁଜର ଆମେ ଗୋଟେ ତ୍ରିଭୁଜର ବାହୁଟାକୁ ଆମେ ନେବା ଏ, ତାମାନେ ପ୍ରତ୍ୟେକ ଆମ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ଏ ଏକକ ଏକକ ହେବ। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଏକକ ହେଲେ ଏହାର ଉଚ୍ଚତା କ'ଣ ହେବ? √3/2 ଏ ଏକକ ହେବ। ତ ଦେଖ, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତେବେ କ'ଣ ହେବ ନା 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ 1/2 ଇଣ୍ଟୁ ଭୂମି କିଏ? ଭୂମି ହେଉଛି BC। ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଡି। ତ ଉଚ୍ଚତାଟା ମୁଁ କ'ଣ ବାହାର କରିଲି ନା √3/2 ଇଣ୍ଟୁ ଏ ଏକକ। ତ ଏଠି ଆମେ ଲେଖିଦେବା ବିସିଟା ତ କ'ଣ ହେବ? ବିସିଟା ଯେହେତୁ ଭୂମି, ତାମାନେ ଏ ହେବ। ତ 1/2 into BC into AD। ତ 1/2 into A into କ'ଣ ହେବ? √3/2। ତ ଦେଖ, √3 ଏ କ'ଣ ହେବ? ଏ ସ୍କୋୟାର ହେବ। ତ √3, 2 ଇଣ୍ଟୁ 2 କେତେ ନା 4 ହେବ। ତ √3/4 into a square ବର୍ଗ ଏକକ। ତାମାନେ ଯେତେବେଳେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତେବେ ତାର କ୍ଷେତ୍ରଫଳ କ'ଣ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନା ସେତେବେଳେ ହେବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ମାନଙ୍କର ଦିଆହେଇଛି, ହେଲା କି? ତ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ହେବ √3/4 into a square ବର୍ଗ। କେତେବେଳେ ନା ବାହୁର ଦୈର୍ଘ୍ୟ ଯେତେବେଳେ ଏ ଥିବ, ବୁଝିହେଲା କି ନାହିଁ? ତାମାନେ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ଏଟା ଆମେ କହିପାରିବା କ'ଣ? ଏଟାକୁ ଆମେ କହିବା √3/4 ଇଣ୍ଟୁ, ଏଟା ବାହୁଟାକୁ ମୁଁ ଏ ନେଇଛି ବୋଲି ସିନା ଏ ସ୍କୋୟାର କରିଦେଇଛି। ଯଦି ମୁଁ ମନେକର ବାହୁର ଦୈର୍ଘ୍ୟ ଯାହା ହେଇଥିବ ଲେଖିଦେଇପାର √3 into √3/4 into ବାହୁର ଦୈର୍ଘ୍ୟର ଲେଖିଦେବ କ'ଣ ସ୍କୋୟାର ବର୍ଗ ଏକକ। ବୁଝିହେଲା? ଏଇ ଫର୍ମୁଲା କାହାର ହେବ? ଯେତେବେଳେ ଆମେ ସମବାହୁ ତ୍ରିଭୁଜର ଆମକୁ ବାହୁର ଦୈର୍ଘ୍ୟ ଦିଆହେଇଥିବ। ତେବେ ଫର୍ମୁଲା ଦେଖ, √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ଇଣ୍ଟୁ ବର୍ଗ ଏକକ। ବୁଝିପାରୁଛ କି ନାହିଁ? ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ତ ଯେହେତୁ ଏଠି ଆମେ ପ୍ରତି ବାହୁର ଦୈର୍ଘ୍ୟ ଏ ନେଇଛେ, ତେଣୁ √3/4 into a square ବର୍ଗ ଏକକ ହେଲା। ଠିକ ସେହିପରି ଦେଖ, ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଦତ୍ତ ଥିଲେ, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ଉଚ୍ଚତା ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ହେଲା କି, ବର୍ଗ ଏକକ। ବୁଝିପାରୁଛ କି ନାହିଁ? ଯେତେବେଳେ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିବ, ତେବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବର୍ଗ ଏକକ। ଦୁଇଟା ମନେ ରଖିବ। ଦେଖ, ସିର ଅଛି ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିବ ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ତ ଦେଖ, ABC ତ୍ରିଭୁଜ ଏ ତିନୋଟି ଯାକ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ହେଲା କି? ତ ଆମେ ଏ ଦେଖ, ABC ତ୍ରିଭୁଜ ଯଦି ଆମର କଣ ତିନୋଟି ବାହୁର ଦୈର୍ଘ୍ୟ ମନେ କରିନେବା ABC, ହେଲା କି? ତିନୋଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା ଅଛି। BC ବାହୁ ଯେତିକି, BC ବାହୁର ଦୈର୍ଘ୍ୟ AC ବାହୁ ସହିତ ସମାନ ନୁହଁ, AC ବାହୁର ଦୈର୍ଘ୍ୟ AB ବାହୁ ସହିତ ସମାନ ନୁହଁ। ତେବେ ଆମେ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତ ଦେଖ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଏ, ବି ଓ ସି ଏକକ ହେଲେ ତ୍ରିଭୁଜର ଆମେ ଅର୍ଦ୍ଧ ପରିସୀମା ବାହାରିବା। ଏସ୍ ସମାନ କ'ଣ ନା A plus B plus C by 2। ବୁଝିପାରୁଛ କି ନାହିଁ? ଇଏ ହେଉଛି ଅର୍ଦ୍ଧ ପରିସୀମା। ଯଦି ପରିସୀମା ହେଲେ କ'ଣ ହବ? ଏ ଟୁଟା ଏଇ ଏ ଅର୍ଦ୍ଧ ପରିସୀମା ଏସ୍ ଯେ ନେଇଛି ତା ସହିତ ଗୁଣନ ହେବ। ତ ପରିସୀମା 2 ଏସ୍ ସମାନ କ'ଣ ହବ? A plus B plus C। ତେଣୁ ଅର୍ଦ୍ଧ ପରିସୀମା ହେଉଛି କ'ଣ? A plus B plus C by 2 ହବ। ତ ସେତେବେଳେ ଆମେ ଯେତେବେଳେ ତ୍ରିଭୁଜ ABC, ତାମାନେ ଏଟା କ'ଣ ହବ? ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କାହା ମାନେ ଏ ABC ତ୍ରିଭୁଜର କୋଉ ବାହୁର ଦୈର୍ଘ୍ୟ କାହା ସହିତ ସମାନ ହୁଏ, ତାମାନେ ତ୍ରିଭୁଜ ABC ଏକ କ'ଣ ବିଷମବାହୁ ତ୍ରିଭୁଜ କି ନାହିଁ? ତ ଏଇଠି ଆମର ଏସ୍ ଟା କ'ଣ? ଏସ୍ ଟା ହଉଛି ଅର୍ଦ୍ଧ ପରିସୀମା, ଯୋଉଟା କହୁଛି ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ ସମାନ A plus B plus C by 2। ବୁଝିପାରୁଛ କି ନାହିଁ? ତେଣୁ ପରିସୀମା 2 ଏସ୍ ସମାନ A plus B plus C ହେଲା। ତ ଦେଖ, ଏ ବିଷମବାହୁ ତ୍ରିଭୁଜରେ ତମେ ତ ଅର୍ଦ୍ଧ ପରିସୀମା ବାହାର କଲେ କ'ଣ ନା ଆମର ଅର୍ଦ୍ଧ ପରିସୀମା ଏସ୍ ସମାନ A plus B plus C by 2। ଯଦି ଆମେ ଏସ୍ ବାହାର କରିଦେବା, ତାମାନେ ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛେ। ତ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C ବର୍ଗ ଏକକ। ବୁଝିହେଲା? ତ ଏଇ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳଟାକୁ ଆମେ କ'ଣ କହୁ ନା ଏହାକୁ ହେରେନଙ୍କ ସୂତ୍ର ମଧ୍ୟ କୁହାଯାଏ, ହେରେନ୍ସ ଫର୍ମୁଲା। ହେରେନ୍ସ ଫର୍ମୁଲା ଭାବରେ ମଧ୍ୟ ଇଏ ନାମିତ। ତ ଦେଖ, କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ। ତ ଦେଖ, ଦୈର୍ଘ୍ୟର ଏକକ ବର୍ଗ କଲେ କ୍ଷେତ୍ରଫଳ ଏକକ। ଦେଖ, 1 ମିଟର ସମାନ ଆମେ କ'ଣ ଜାଣିଛେ ନା, ଏଇଟା ମନେ ରଖିବ, 1 ମିଟର ସମାନ 10 ଡେସିମିଟର। ତ 1 ମିଟରଟା ଯଦି 10 ଡେସିମିଟର, ତାମାନେ କ'ଣ ହବ? ଆମେ 10 ଡେସିମିଟର ଯଦି ବର୍ଗ କଲେ କ'ଣ ହବ? 1 ବର୍ଗ ମିଟର ହବ। 1 ମିଟର ସମାନ 10 ଡେସିମିଟର, ତାମାନେ 1 ମିଟର ବର୍ଗ କଲେ ଆମେ କ'ଣ ହବ? 1 ବର୍ଗ ମିଟର ହବ କି ନାହିଁ? ତାମାନେ ଦେଖ, ଯେ କ୍ଷେତ୍ରଫଳ ହେଲେ କ'ଣ ହବ? ଯେ 10 ଡେସିମିଟର କ୍ଷେତ୍ରଫଳ କେତେ ହବ ନା 100 ବର୍ଗ ଡେସିମିଟର ହବ, ସ୍କୋୟାର ହେଇଯିବ। ବୁଝିପାରିଲ କି ନାହିଁ? 1 ମିଟର ସମାନ କେତେ? 100 ସେଣ୍ଟିମିଟର। ତାମାନେ ଆମେ 1 ମିଟର ସମାନ 100 ସେଣ୍ଟିମିଟର ସମାନ 1 ବର୍ଗ ମିଟର। 100 ସେଣ୍ଟିମିଟର ସମାନ କ'ଣ ହବ? 1 ବର୍ଗ ମିଟର। ତ ଦେଖି, 100 ସେଣ୍ଟିମିଟର ଯଦି ଆମେ କ୍ଷେତ୍ରଫଳ କଲେ କ'ଣ ହବ ନା 10,000 ବର୍ଗ ସେଣ୍ଟିମିଟର ହେବ। ଠିକ ସେହିପରି 1 ଡେକାମିଟରଟା ହେଉଛି କେତେ ନା 10 ମିଟର। ତ ଯେତେବେଳେ ଆମେ 10 ମିଟର ସମାନ କ୍ଷେତ୍ର ବର୍ଗ କଲେ କ'ଣ ହବ? 1 ବର୍ଗ ଡେକାମିଟର ହେବ। ହେଲା, 1 ଡେକାମିଟର ସମାନ 10 ମିଟର, ତାମାନେ 1 ଡେକାମିଟର ସମାନ 1 ବର୍ଗ ଡେକାମିଟର ଯଦି ବର୍ଗ କରିବା, ତ ଦେଖ, ଏଇ 10 ମିଟରଟାକୁ ଯଦି ଆମେ କ୍ଷେତ୍ରଫଳ କ'ଣ ହେବ? 100 ବର୍ଗ ମିଟର ହେବ। 10 ମିଟରଟାକୁ କ୍ଷେତ୍ରଫଳ କ'ଣ ହେବ? 100 ବର୍ଗ ମିଟର। ତ ଦେଖ, ଏଇ 100 ବର୍ଗ ମିଟରଟାକୁ 1 ଏୟର ମଧ୍ୟ କୁହାଯାଏ। କ'ଣ ନା 1 ଏୟର। 1 ଏୟର ସମାନ କେତେ ନା 100 ବର୍ଗ ମିଟର। ବହୁତ କ୍ୱେଶ୍ଚନ ଲୋକ ଦିଆଯାଇଥିବ, 1 ଏୟର ଦିଆଯାଇଥିବ, ଏୟର ଥିବ, ତାମାନେ ସେଟାକୁ ତୁମେ ବର୍ଗ ମିଟର ପରିପ୍ରକାଶ କଲେ କ'ଣ ହେବ? ଯଦି 1 ଏୟର ସମାନ 100 ବର୍ଗ ମିଟର। ସେହିପରି 1 ହେକ୍ଟାମିଟର, 1 ହେକ୍ଟାମିଟର ସମାନ 100 ମିଟର। ତାମାନେ 1 ହେକ୍ଟାମିଟରଟାକୁ ବର୍ଗ କଲେ କ'ଣ ହେବ? 1 ବର୍ଗ ହେକ୍ଟାମିଟର ହେବ, ହେଲା କି? ତାମାନେ ଦେଖ, 1 ହେକ୍ଟାମିଟର ସମାନ 100 ମିଟର। ତ ଏଇ 100 ମିଟରକୁ ବର୍ଗ କଲେ କ'ଣ ହେବ? 1 ହେକ୍ଟର ସମାନ କେତେ ହେବ? ତାର ମାନେ 1 ହେକ୍ଟୋମିଟର ସମାନ 100 ମିଟର, ମାନେ 1 ବର୍ଗ ମିଟର ହେଲା କି ନାହିଁ? 1 ବର୍ଗ ହେକ୍ଟାମିଟର ହେଲା। ତ ଦେଖ, ଏଇ 100 ମିଟରଟାକୁ ଆମେ କ'ଣ ହେବ ନା 1 କ'ଣ ହେବ? 1 ହେକ୍ଟର ସମାନ 10,000 ବର୍ଗ ମିଟର। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ମନେ ରଖିଥିବ, ହେଲା। 1 ମିଟର 10 ଡେସିମିଟରଟା ପ୍ରାୟ ଆସେ। ତାପରେ ଦେଖ, ଆମର 100 ମିଟର ସମାନ 1 ଏୟରଟା ଆସେ, 1 ଡେକାମିଟରଟା ଆସେ, 1 ମିଟର ସମାନ 100 ସେଣ୍ଟିମିଟର। ଏଗୁଡ଼ାକ ମନେ ରଖିଥିଲେ ତୁମେ କରିପାର, ବୁଝିହେଉଛି? 1 ହେକ୍ଟୋମିଟର ସମାନ ହେଉଛି 10, ସରି, 100 ମିଟର, 100 ହେଲା କି? 100 ମିଟର। ଏଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚନ୍ ତ 1 ହେକ୍ଟୋମିଟର, ଜମି ଫମି କେସ୍ ଥିବ, ସେଟା 1 ହେକ୍ଟୋମିଟର ଦିଆଯାଇଥିବ, ତେଣୁ ତୁମେ 100 ମିଟର, 1 ହେକ୍ଟୋମିଟର ସମାନ କ'ଣ ହେବ? 100 ମିଟର ହେବ। ବୁଝିପାରିଲ କି ନାହିଁ? ତେଣୁ ଏଇଗୁଡ଼ାକ କେତେ ଗୁଡ଼ାକ ଜିନିଷ ଗୁଡ଼ା ତୁମେ ମନେ ରଖିବ। ଦେଖ, ଉଦାହରଣ 1ରେ କ'ଣ ଅଛି ଦେଖ, ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 5.4 ଏୟର। ଦେଖ, ଆସିଗଲା, ଏୟର ଆସିଗଲା କି ନାହିଁ? ତେଣୁ ତୁମେ ଜାଣି ଯଦି ଦେଖ, 100 ବର୍ଗ ମିଟରଟା 1 ଏୟର, ତେଣୁ ମୁଁ ଜାଣିନଥିବି 100 ବର୍ଗ ମିଟରଟା 1 ଏୟର, ତ ମୁଁ କ'ଣ କରିପାରିବି? କରିପାରିବିନି 5.4 ଏୟର। ବୁଝିପାରୁଛ କି ନାହିଁ? ତେଣୁ 100 ବର୍ଗ ମିଟର ସମାନ ହେଉଛି 1 ଏୟର, ମନେ ରଖିଥିବ। ଦେଖ, ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 5.4 ଏୟର, ଏହାର ଭୂମିର ଦୈର୍ଘ୍ୟ 27 ମିଟର ହେଲେ ଉଚ୍ଚତା କେତେ ମିଟର? ତ ଦେଖ, କେମିତି ସମାଧାନ କରିବ। ଦତ୍ତ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 5.4 ଏୟର ଦିଆଯାଇଛି। ତ ଦେଖ, ଆମେ ଜାଣିଛେ କ'ଣ ନା 1 ଏୟର ସମାନ କ'ଣ? 1 ଏୟର ସମାନ ଆମେ ଜାଣିଛେ କ'ଣ ନା 100 ବର୍ଗ ମିଟର ଆମେ ଜାଣିଛେ। ବୁଝିପାରିଲ କି ନାହିଁ? ତେଣୁ ଏ 5.4 ଏୟର ଯୋଉ ଅଛି, ଏଟାକୁ ଯଦି ଆମେ ବର୍ଗ ମିଟର ପରିପ୍ରକାଶ କରିବା, କ'ଣ ହେବ ନା ଦେଖ, 1 ଏୟର ସମାନ 100 ବର୍ଗ ମିଟର। ତ 5.4 ଏୟର ଯଦି ଆମେ 100 ଗୁଣନ କରିଦେବା, ସେ ବର୍ଗ ମିଟର ପରିପ୍ରକାଶ ହେଇଯିବ କି ନାହିଁ? ତ 5.4 ଇଣ୍ଟୁ 100 ବର୍ଗ ମିଟର ସମାନ ଦେଖ, 5.4 ଇଣ୍ଟୁ 100। ଦେଖ, ମାନେ 10, 5.4 ଇଣ୍ଟୁ 100 ବର୍ଗ ମିଟର କଲେ କ'ଣ ହେବ? 540 ବର୍ଗ ମିଟର। ଦେଖ, 5.4ଟା ଆମେ 10ଟା ଗୁଣନ ହେବ, କେତେ ହେବ? 50 ହେବ କି ନାହିଁ? 54 ହେବ କି ନାହିଁ? ଯଦି 5.4ରେ 10 ଗୁଣନ କଲେ କେତେ ହେବ? 50 ହେବ। ତେଣୁ ଗୋଟେ ଶୂନ ରହିଛି, ତାମାନେ 5 କେତେ ହେବ? 540 ବର୍ଗ ମିଟର ହେବ। ତାମାନେ ଆମେ ତ୍ରିଭୁଜର କ୍ଷେତ୍ରଫଳଟା ଆମେ କେତେ ପାଇଲେ? 540 ବର୍ଗ ମିଟର ପାଇଲେ। ତ ଦେଖ, ଏଠି ଆମର ଭୂମିର ଦୈର୍ଘ୍ୟ କେତେ ଦେଇଛି ନା 27 ମିଟର ଦିଆଯାଇଛି। ତେବେ ଲେଖିଦେବ, ଏବଂ ଏହାର ଭୂମିର ଦୈର୍ଘ୍ୟ ହେଉଛି 27 ମିଟର। ଆମକୁ ଉଚ୍ଚତା ମାଗିଛି, ତ ଏହାର ଉଚ୍ଚତା କ'ଣ ହେବ? ମୁଁ କ'ଣ କହିଛି? ଯେତେବେଳେ କ୍ଷେତ୍ରଫଳ ଦିଆହେଇଥିବ ଏବଂ ଭୂମିର ଦୈର୍ଘ୍ୟ ଦିଆହେଇଥିବ, ଉଚ୍ଚତା କେମିତି ବାହାରିବ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଭୂମିର ଦୈର୍ଘ୍ୟ କହିଦେଲେ ମାନେ ଆମେ ଉଚ୍ଚତାଟା ପାଇଯିବା। ତ ଲେଖିଦେବ, ଅତଏବ ଏହାର ଉଚ୍ଚତା ସମାନ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଭୂମିର ଦୈର୍ଘ୍ୟ। 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦିଆଯାଇଛି? 540 ଦିଆଯାଇଛି। 2 ଇଣ୍ଟୁ 540 ବାଇ ଭୂମିର ଦୈର୍ଘ୍ୟ କେତେ ଦିଆଯାଇଛି? 27 ଦିଆଯାଇଛି। ତ 2 into 540 by 27। ତ ଦେଖ, ଏ 540ଟାକୁ ଯଦି ଆମେ 27 ଦ୍ୱାରା ଭାଗ କରିବା, କେତେ ଆସୁଛି ନା 20 ଆସିବ। ଦେଖ, ସାତ ଦୁଗୁଣା କେତେ? 54, ଗୋଟେ ଶୂନ ରହିଯିବ। ତ କେତେ ହେଲା? 2 ଇଣ୍ଟୁ 20 କେତେ ନା 40 ମିଟର। ତାମାନେ ଏଇ ତ୍ରିଭୁଜର ଉଚ୍ଚତା ମାଗିଥିଲା ଆମ, ଉଚ୍ଚତା କେତେ ମିଟର ନା 40 ମିଟର ହେବ ଏନ୍ସାର। ଦେଖ, ଉଦାହରଣ 2ରେ ଅଛି କ'ଣ ନା ଏବିସି ସମକୋଣୀ ତ୍ରିଭୁଜର ବି କୋଣ ହେଉଛି କ'ଣ ନା ସମକୋଣ। এবି ଦିଆଯାଇଛି 60 ଡେସିମିଟର ଦିଆହେଇଛି ଓ ବିସି ଦିଆଯାଇଛି 45 ଡେସିମିଟର ହେଲେ ଏସି ପ୍ରତି ଲମ୍ବ ବିଡିର ଦୈର୍ଘ୍ୟ କେତେ? ଦେଖ, ଏବିସି ସମକୋଣୀ ତ୍ରିଭୁଜର ବି କୋଣ ଅଲରେଡି ଦେଇଛି କ'ଣ ସମକୋଣ। এবି ଦିଆଯାଇଛି, ମାନେ ଏଇ ଏବିଟା ଦିଆଯାଇଛି 60 ଡେସିମିଟର, ବିସି ଦିଆଯାଇଛି 45 ଡେସିମିଟର। ହେଲେ ଏସି ହେଉଛି କର୍ଣ୍ଣ। ତ ଏଇ ଏସି କର୍ଣ୍ଣ ପ୍ରତି ବିଡିର ଦୈର୍ଘ୍ୟ କେତେ? ବିଡିଟା ହେଉଛି କ'ଣ? ଏଇ ବିଡିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ଆଉ ଏସି ପ୍ରଥମେ ଆମେ ଦେଖ, এবି ଦିଆଯାଇଛି ଆଉ ଆମର କ'ଣ ବିସି ଦିଆଯାଇଛି। ତ ଆମେ ଏସି ବାହାର କରିବା କି ନାହିଁ? ଦେଖ, ଇଏ ହେଉଛି ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ହେଲେ ଆମର କର୍ଣ୍ଣଟା କେମିତି ବାହାରିବ? ଭୂମିର ଦୈର୍ଘ୍ୟ ଦିଆଯାଇଛି, ଉଚ୍ଚତା ଦିଆଯାଇଛି, କର୍ଣ୍ଣ କେମିତି ବାହାରିବ? ତାମାନେ ଏଚ୍ ଆମେ ଜାଣିଛେ। ଦେଖ, ପିଥାଗୋରାସ ସୂତ୍ର କ'ଣ ଜାଣିଛେ? ଏଚ୍ ର ସ୍କୋୟାର ସମାନ P square plus B square କି ଜାଣିଛେ କି ନାହିଁ? ତ ଏସ୍ ସମାନ କେମିତି ହେବ? ଏସ୍ ଟା ହେଉଛି କର୍ଣ୍ଣ କି ନାହିଁ? ତାମାନେ ଇଏ ହେଉଛି ଏଚ୍, ଇଏ ହେଉଛି ବି, ଇଏ ହେଉଛି କ'ଣ ପି ଆମେ ଜାଣିଛେ। ତ ଆମର ପିଥାଗୋରାସ ସୂତ୍ର ଥିଲା କ'ଣ ନା ଏଚ୍ ର ସ୍କୋୟାର ସମାନ P square plus B square।
ତ ଏ ସମାନ କ'ଣ ହବ? Root over P square plus B square ହେବ କି ନାହିଁ? ହେଲେ ଆମେ କର୍ଣ୍ଣ ପାଇଯିବା। ତ ଦେଖ, ଏବିସି ସମକୋଣୀ ତ୍ରିଭୁଜର ବି କୋଣ ହେଉଛି ସମକୋଣ। ଏ ବି ଦିଆହେଇଛି କେତେ? ଏ ବି ହେଉଛି 60 ଡେସିମିଟର, ବିସି ଦିଆହେଇଛି 45 ଡେସିମିଟର। ତ କର୍ଣ୍ଣ ଦୈର୍ଘ୍ୟ ଏସିଟା କେମିତି ବାହାରିବ ନା, ମୁଁ କ'ଣ କହିଲି, ଏଚଟା କର୍ଣ୍ଣଟା କେମିତି ବାହାରିବ ନା root over P square plus B square। ମାନେ ଏଟା କ'ଣ ହବ? ମାନେ ଉଚ୍ଚତାର ସ୍କୋୟାର, ରୁଟ୍ ଓଭର ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ଦୈର୍ଘ୍ୟର ସ୍କୋୟାର କଲା ମାନେ ଆମେ କ'ଣ ପାଇଯିବା? ଆମେ ଏଇ ଏସି କର୍ଣ୍ଣଟା ପାଇଯିବା। ତ କର୍ଣ୍ଣର ଦୈର୍ଘ୍ୟ ଏସି ସମାନ ରୁଟ୍ ଓଭର ଆମର ଏବିଟା କେତେ? 60ର ସ୍କୋୟାର ପ୍ଲସ୍ ଆମର ବିସିଟା କେତେ ନା 45ର ସ୍କୋୟାର। ତ ରୁଟ୍ ଓଭର 60ର ସ୍କୋୟାର ହେଉଛି 3600 ପ୍ଲସ୍ 45ର ସ୍କୋୟାର ହେଉଛି 2025। ତ root over 3600 plus 2025 ମିଶାଇଲେ କେତେ ହେବ? 5625 ହେଲା କି ନାହିଁ? 5625 ହେଲା କି? ତ 5625 ରୁଟ୍ ଓଭର କେତେ ଦେଖ, 25 ରୁଟ୍ ଓଭର ହେଉଛି 5, 56 ଅଛି। ତାମାନେ ଦେଖ, ଆମେ 7ର 7, 7 ଇଣ୍ଟୁ 8 ହେଲେ କେତେ ହେଉଛି? 56 ହେଉଛି କି ନାହିଁ? ତାମାନେ ଏଟା କ'ଣ ହେବ? 7 ହେବ। ବୁଝିପାରୁଛ କି ନାହିଁ? ଯଦି ମନେକର ଏଟା ମୁଁ ତାମାନେ 6 ଇଣ୍ଟୁ 7 କଲେ କେତେ? 42 ହେଉଛି। ଇଏ ତ 6 ଇଣ୍ଟୁ 7 ହେବ ନାହିଁ ବା 6ର ସ୍କୋୟାର ହେବ ନାହିଁ। ତ ଏଠି ଆମେ କ'ଣ କରିବା ଦେଖ, ଏଠି ଯଦି 25ର ରୁଟ୍ ଓଭର ଅଛି ମାନେ କ'ଣ 5 ହେଲା, ତ 56 ଅଛି। ତ ଏମିତି ଦୁଇଟା ସଂଖ୍ୟା ନେବ ଯେ କି ଗୁଣନ କଲେ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କଲେ ସେ ସଂଖ୍ୟାଟା ଆସିବ। ଦେଖ, 6 ଇଣ୍ଟୁ 7 କଲେ 42, ତାମାନେ 6ର ହବ କି ନାଇଁ ହବ? ତାମାନେ 7 ଇଣ୍ଟୁ 8 କଲେ କେତେ ଆସୁଛି ନା 57 ଅଛି, 56 ଅଛି। 7 7 କେତେ? 56, ତାମାନେ ସେ 7 ହେବ। ତାମାନେ 75ର ସ୍କୋୟାର କେତେ ନା 5, ଆମର 5625, 5625। ବୁଝିହେଉଛି କି ନାହିଁ? ତ ଆମର ଏସି କର୍ଣ୍ଣଟା କେତେ ଆସିଲା ନା 75 ଡେସିମିଟର ଆମର ଆସିଗଲା। ତ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ କ'ଣ ହବ? 1/2 into AB into BC। ଦେଖ, ଆମେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାହାର କରୁଛେ କ'ଣ? 1/2 into AB into BC, ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଠିକ ସେହିପରି ଯଦି ଆମେ ଏଟାକୁ ଭୂମି ନେବା, ଏସିଟାକୁ ଭୂମି ନେବା, ଏଇଟାକୁ ଆମେ ଉଚ୍ଚତା ନେବା, ମନେକର ଉଚ୍ଚତାକୁ ଆମେ ନେବା ଏକ୍ସ ନେବା, ବୁଝିହେଲା କି ନାହିଁ? ତ ଦେଖ, ବା ବିଡି ନେବା, ଏକ୍ସ ନେବା, ତ ଆମେ କ'ଣ ହେବ? ତ ଇଏ ହେଉଛି ଭୂମିର ଦୈର୍ଘ୍ୟ, ଇଏ ହେଉଛି ଉଚ୍ଚତା, କିଏ? ବିଡି ହେଲା। ତ ଆମେ ଲେଖିପାରିବା କି ନାହିଁ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ 1/2 into AB into BC, ବା ଆମେ ଲେଖିପାରିବା କ'ଣ ସମାନ 1/2 into AC into BD। ଇଏ ଉଚ୍ଚତା ହେଇଯିବ ଇଆଡ଼େ ଭୂମି ଦେଖିଲେ, ବୁଝିହେଲା କି ନାହିଁ? ତ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ 1/2 into AB into BC। ଠିକ ସମାନ କ'ଣ ହେବ? 1/2 ଇଣ୍ଟୁ ଇଏ ଭୂମି ନେଲେ କ'ଣ ହେବ? ଏସି ଇଣ୍ଟୁ କ'ଣ ହେବ ନା ବିଡି। ତ ଦେଖ, 1/2 1/2 cancel ହେଇଗଲା। ଏ ବି କେତେ ଅଛି? 60 ଅଛି। ବିସି କେତେ ଅଛି ନା 45 ଅଛି। ଦେଖ, ଏସି କେତେ ଅଛି? ତାର ଭୂମି କିଏ ନା ଭୂମି ଆମେ ଯଦି ଏସି ଟାକୁ ଧରବା ଭୂମି, ତ 75, ବିଡିଟାକୁ ଆମେ ଉଚ୍ଚତା ନେବା, ତାହେଲେ ବିଡି ତ ଦିଆ ହେଇନି, ତ ବିଡି ଲେଖିଦେବା। ଦେଖ, ବିଡି ସମାନ କ'ଣ ହବ? 60 ଇଣ୍ଟୁ 45 ବାଇ କେତେ ହେବ ନା 75 ହେବ। ତ ଦେଖ, ଏଟାକୁ ଆମର କେତେ 15ରେ କାଟିଦେଲେ 15 ପଞ୍ଚା କେତେ? 75। 15ରେ କାଟିଦେଲେ 60 କେତେ ନା 4 ହେବ। 15 4 ହେଉଛି କେତେ ନା 60। ତ ଦେଖ, ଏଟା 5ରେ ପୁଣି ହେଲା, 5ରେ କାଟିଦେବ 45ଟା କେତେ? 9। ତାମାନେ 4 ଇଣ୍ଟୁ 9, ବିଡିଟା କେତେ ହେଉଛି? 36 ଡେସିମିଟର। ତାମାନେ ଏଇ ବିଡି କୋଣର ଦୈର୍ଘ୍ୟଟା ଆମେ କେତେ ପାଇଲେ? 36 ଡେସିମିଟର ଆମେ ପାଇଗଲେ। ବୁଝିହେଲା କି? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବିଡି ର ଦୈର୍ଘ୍ୟ ହେଉଛି 36 ଡେସିମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 3ରେ ଦେଖ, ଦିଟା କ୍ୱେଶ୍ଚନ ଅଛି। କ'ଣ ଅଛି ନା ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 16 ସେଣ୍ଟିମିଟର ହେଲେ B1 question ଦିଆଯାଇଛି ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର ଓ କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତ ଦେଖ, ଏବିସି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି, ମାନେ ଇଏ 16 ସେଣ୍ଟିମିଟର, ଇଏ ବି 16 ସେଣ୍ଟିମିଟର ହବ। ଓ ଆମେ ଫାର୍ଷ୍ଟ କ୍ୱେଶ୍ଚନଟା କରିବା। ଦେଖ, ସମବାହୁ ତ୍ରିଭୁଜର ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ତ ଦେଖ, ସମାଧାନ କେମିତି କରୁଛି ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି 16 ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜ ଉଚ୍ଚତାଟା କେମିତି ବାହାରିବ ନା ଆମେ ଗୋଟେ ଜାଣିଥିଲେ, ସମବାହୁ ତ୍ରିଭୁଜ ଯଦି ବାହୁର ଦୈର୍ଘ୍ୟ ଦିଆଯାଇଥିବ ଉଚ୍ଚତା ବାହାରିବ କେମିତି ନା ତାର ଫର୍ମୁଲାଟା ହେଉଛି ସମବାହୁ ତ୍ରିଭୁଜ ଉଚ୍ଚତା ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ √3/2। ତ ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 16 ଅଛି। ତ 16 ଇଣ୍ଟୁ √3/2। ତ 2ରେ କାଟିଦେବା, 16ଟାକୁ କେତେ ଆସୁଛି ଆମର? 8 ଆସୁଛି। ହେଲା, 2 ଇଣ୍ଟୁ 8 ହେଉଛି 16, ତ 8 ଇଣ୍ଟୁ √3 କେତେ ନା 8 √3। ତାମାନେ ଏଇ ସମବାହୁ ତ୍ରିଭୁଜର ଉଚ୍ଚତାଟା ଆମର କେତେ ଆସିଲା ନା 8 √3 ସେଣ୍ଟିମିଟର। ତ ଲେଖିଦେବ, ଯେତେ ଆମକୁ ସମବାହୁ ତ୍ରିଭୁଜର ଉଚ୍ଚତା ମାଗିଥିଲା B1ରେ, ତ ଲେଖିଦେବା, ତ ନିର୍ଣ୍ଣୟ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି 8 √3 ସେଣ୍ଟିମିଟର। B2ଟାରେ କ'ଣ କରିଥିଲା ନା କ୍ଷେତ୍ରଫଳ ମାଗିଥିଲା, ବୁଝି ହେଉଛି କି ନାହିଁ? ତ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସ୍କୋୟାର। ତ √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁ କେତେ ଦିଆଯାଇଛି? 16 ଦିଆଯାଇଛି, ତ 16ର ସ୍କୋୟାର। ତ √3/4 ଇଣ୍ଟୁ 16ର ସ୍କୋୟାର ମାନେ 16 ଇଣ୍ଟୁ 16 କି ନାହିଁ? 4 କାଟିଦେବ, 16ଟା କେତେ ନା 4। ତ ଦେଖ, 4 ଇଣ୍ଟୁ 16 କେତେ ନା 64। ତ 64 √3 ବର୍ଗ ସେଣ୍ଟିମିଟର। ତାମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା ନା 64 √3 ବର୍ଗ ସେଣ୍ଟିମିଟର। ବା ଏଟାକୁ ବିକଳ୍ପ ପ୍ରମାଣ ଆଉ ଗୋଟେ ପ୍ରମାଣ ବି କରିପାରିବା। ଦେଖ, ଦେଖ, ଆମେ ସମବାହୁ ତ୍ରିଭୁଜର ଉଚ୍ଚତାଟା କେତେ ବାହାର କରିଥିଲେ ନା 8 √3 ସେଣ୍ଟିମିଟର ବାହାର କରିଥିଲେ। ତ ମୁଁ କହିଥିଲି ଫର୍ମୁଲାଟା ଟିକେ ଆଗରୁ କହିଛି କ'ଣ ନା ସମବାହୁ ତ୍ରିଭୁଜ ଯଦି ଉଚ୍ଚତା ଦିଆହେଇଥିବ ହେଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର କରିଦେଲା ମାନେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତ ଦେଖ, 1/√3 ଇଣ୍ଟୁ ଉଚ୍ଚତା ଆମେ କେତେ ବାହାର କରିଥିଲେ? 8 √3 ବାହାର କରିଥିଲେ କି ନାହିଁ? ତାମାନେ 8 √3ର ସ୍କୋୟାର ବର୍ଗ ସେଣ୍ଟିମିଟର। ତ ଦେଖ, 1/√3 ଇଣ୍ଟୁ 8ର ସ୍କୋୟାର କେତେ? 64। √3ର ସ୍କୋୟାର କେତେ ନା 3। ତାମାନେ 64 ଇଣ୍ଟୁ 3 ବାଇ କେତେ ହେବ? √3 ହେବ। ତ ଦେଖ, ଇଏ ଗୋଟେ ଅପରିମେୟ ସଂଖ୍ୟା କି ପାଇଁ ନା ଆମର ହରରେ ଅଛି କେତେ ନା √3 ଅଛି। ତ ଏଟାକୁ ଆମେ ପରିମେୟ କରିବା। ପରିମେୟ କଲେ କ'ଣ ହେବ ନା ତଳେ ଗୋଟେ √3 ଗୁଣନ କରିଦେବା। ତଳେ ଯେହେତୁ √3 ଗୁଣନ କରୁଛେ, ମାନେ ହରରେ ଯେହେତୁ √3 ଗୁଣନ କରୁଛେ, ତାହେଲେ ଲବରେ ବି ଆମେ √3 ଗୁଣନ କରିବା। ତ 64 into 3 into √3 by √3 into √3। ତ ଦେଖ, √3 into √3 କେତେ ହେଇଯିବ? 3। ତାମାନେ ଇୟର ପରିମେୟ ଆସିଗଲା କି ନାହିଁ? ତ 64 into 3 into √3। ଦେଖ, 3 3 କ୍ୟାନସେଲ ହେଇଗଲା। ତ କେତେ ଆସିଲା? 64 √3 ବର୍ଗ ସେଣ୍ଟିମିଟର। ଦେଖ, ଏଟା ବି କ୍ଷେତ୍ରଫଳ ସେ 64 √3 ବର୍ଗ ସେଣ୍ଟିମିଟର ଆସିଥିଲା କି ନାହିଁ? ଯେତେବେଳେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସ୍କୋୟାର ନେଇକିରି, ମାନେ ବାହୁର ଦୈର୍ଘ୍ୟର ସ୍କୋୟାର ନେଇକି ଆମେ କ'ଣ କଲେ, ତାର କ୍ଷେତ୍ରଫଳ ବାହାର କଲେ। ଏବେ ଆମେ ଉଚ୍ଚତାର ସ୍କୋୟାର ନେଇକି ଆମେ କ'ଣ କଲେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ, 64 ଇଣ୍ଟୁ √3 ବର୍ଗ ସେଣ୍ଟିମିଟର ଏକା ଆସିଲା। ବୁଝିପାରୁଛ କି ନାହିଁ? ତ ଦେଖ, ଆମର ସମବାହୁ ତ୍ରିଭୁଜର ଉଚ୍ଚତା ଥିଲା 8 √3 ସେଣ୍ଟିମିଟର ବେଳେ କ୍ଷେତ୍ରଫଳ ଆସିଲା କେତେ? 64 √3 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 4 ଅଛି କ'ଣ ନା ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି 39 metre comma 41 metre ଓ 50 ମିଟର। ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ଗୋଟେ ABC ଗୋଟେ ହେଉଛି ତ୍ରିଭୁଜ। ଏଇ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଦେଇଛି। ମନେକର ଏବିଟା ନେଲି ମୁଁ 39 ମିଟର, BC ହେଉଛି 41 ମିଟର ଏବଂ ଆମର ଏସିଟା ହେଉଛି କେତେ? 50 ମିଟର। ତ ଏହାର ବୃହତ୍ତମ ବାହୁ ମାନେ ଏଇଟା 50 ମିଟରଟା ହେଉଛି କ'ଣ? ଏସିଟା ହେଉଛି ବୃହତ୍ତମ ବାହୁ। ଏଇ ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ମାନେ ବି ବିନ୍ଦୁରୁ ଆମେ କୌଣିକ ଲମ୍ବ ଅଙ୍କନ କଲେ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏଇଟା ଆମେ ବିଡିଟା ଆମେ ନିର୍ଣ୍ଣୟ କରିବା। ବୁଝି ହେଉଛି କି? ତ ଦେଖ, ଦତ୍ତ ଅଛି ଯେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 39 metre, 41 metre, 50 metre। ତ ତ୍ରିଭୁଜ ABC ଏକ କ'ଣ ବିଷମବାହୁ ତ୍ରିଭୁଜ ଅଟେ। ତ ଯେହେତୁ ଆମେ ବିଷମବାହୁ ତ୍ରିଭୁଜ, ତାମାନେ ଆମେ ତାର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କଲା ମାନେ ତାର ଆମେ କ୍ଷେତ୍ରଫଳ ବାହାର କରିବା। ହେଲେ ଆମେ କ'ଣ ହବ? କ୍ଷେତ୍ରଫଳ ବାହାରିଯିବ, ମାନେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରିଯିବ। ତ ଯେହେତୁ ଆମେ ଅର୍ଦ୍ଧ ପରିସୀମା ବାହାର କରିବା, ତାମାନେ ଆମେ ମନେକର ଏଟାକୁ ନେବା କ'ଣ 39 ମିଟର, ବିଟାକୁ ନେଲି ମୋର ଧର 41 ମିଟର, ସିଟାକୁ ନେଲି ମୁଁ 50 ମିଟର। ତ ଦେଖ, ଅତଏବ ତ୍ରିଭୁଜର ଅର୍ଦ୍ଧ ପରିସୀମା ଏ ସମାନ କ'ଣ ନା A plus B plus C by 2। ତ ଏଟା ହେଉଛି 39 ମିଟର ଯେହେତୁ ନେଇଛି ମନେ କରିଛି, ବିଟା କେତେ ନା 41, ସିଟା ହେଉଛି 50 ବାଇ 2 ହେଲା। ତ 39 plus 50, 41 plus 50 ମିଶେଇଲେ କେତେ ହେବ? 130 ଆସୁଛି। 130 by 2, ତ 130 by 2 ହେଉଛି କେତେ ନା 65 ମିଟର। ତ ଦେଖ, ତ୍ରିଭୁଜଟିର ଆମର ଅର୍ଦ୍ଧ ପରିସୀମା ବାହାର କଲେ, ତ ଆମେ ତ୍ରିଭୁଜଟିର କ୍ଷେତ୍ରଫଳ ବାହାର କରିବା। ମାନେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା root over of S into S minus A into S minus B into S minus C। ଏକ କ'ଣ ହବ? ବର୍ଗ ଏକକ ହବ। ତାମାନେ ଏଠି କ'ଣ ହବ? ବର୍ଗ ମିଟର ହେବ। ବୁଝି ହେଉଛି କି ନାହିଁ? ସବୁଗୁଡ଼ା କ'ଣ ହବ? ଏକକଟା ବର୍ଗ ମିଟର ହେବ। ବୁଝିପାରୁଛ? ତ ଲାଷ୍ଟରେ ଲେଖିଦେଲେ ବି ହବ ବର୍ଗ ମିଟର ବୋଲି କି। ଏସବୁ ଘରେ ଲେଖ ବର୍ଗ ମିଟର। ତ ଦେଖ, ରୁଟ୍ ଓଭର ଏସ୍ଟା କେତେ? ଏସ୍ଟା ଆମର କେତେ ବାଜିଛି ନା 65 into 65 minus ଏଟା ହେଉଛି 39 into 65 minus beta ହେଉଛି କେତେ? 41 ଲେଖିଛି ଦେଖ, ଇଣ୍ଟୁ 65 ମାଇନସ୍ ସିଟା କେତେ ନା 50। ତ root over of 65 into, ତ ଦେଖ, 65 ଯଦି 39 ମାଇନସ୍ ହେଉଛି କେତେ ରହୁଛି ନା 26 ଇଣ୍ଟୁ 65 ଯଦି ଆମେ 41 ମାଇନସ୍ କରିବା କେତେ ହେଉଛି? 24 ଇଣ୍ଟୁ 65 ଯଦି ଆମେ 50 ମାଇନସ୍ କରିବା କେତେ ହେଉଛି ନା 15। ତ ରୁଟ୍ ଓଭର 65ଟାକୁ ଭାଙ୍ଗିଦେବା, ତ 5 ଇଣ୍ଟୁ 13 କରିଦେବା, 26ଟାକୁ 2 ଇଣ୍ଟୁ 13, 24ଟାକୁ ହେଉଛି 2 into 2 into 2 into 3, ତାପରେ 15ଟାକୁ କରିଦେବା 3 ଇଣ୍ଟୁ 5। ଏକ କ'ଣ ହେବ? ବର୍ଗ ମିଟର ହେବ। ତ ଦେଖ, ଆମର ଏଟା 2 କେତେ ଅଛି ଦେଖ, 1 2 3 4 ଅଛି। ଯଦି ରୁଟ୍ ଓଭର ଉଠେଇବା ତାମାନେ ଦୁଇଟା ହେବ, 2 2 ଦୁଇଟା, 2 ଇଣ୍ଟୁ 2। ଦେଖ, ସେମିତି ଆମର 3 କେତେ, 5 କେତେ ଅଛି ଦେଖ, 1 ଅଛି, ତାପରେ ଅଛି 2 ଅଛି। ତ 5 ଇଣ୍ଟୁ 5 ରୁଟ୍ ଓଭର ଉଠେଇଲେ କ'ଣ ହେବ? ଗୋଟେ 5 ହେବ। 3 ଦେଖ କେତେ ଅଛି ନା ଗୋଟେ ଦୁଇଟା ଅଛି, ତ ରୁଟ୍ ଓଭର ଉଠେଇଲେ କ'ଣ ହେବ? ଗୋଟେ ହେବ। ଦୁଇଟା ଅଛି ମାନେ ଗୋଟେ ହେବ। 13 ଦେଖ ଦୁଇଟା ଅଛି, ରୁଟ୍ ଓଭର ଉଠେଇଲେ କ'ଣ ହେବ? ଗୋଟେ ହେବ, 13 ବର୍ଗ ମିଟର ହେବ। ତ 2 ଇଣ୍ଟୁ 2 କେତେ? 4। 4 ଇଣ୍ଟୁ 5 ହେଉଛି କେତେ ନା 20। 20 ଇଣ୍ଟୁ 3 କେତେ ହେଉଛି? 60। 60 ଇଣ୍ଟୁ 13 ହେଉଛି କେତେ ନା 780 ବର୍ଗ ମିଟର। ତାମାନେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ ନା 780 ବର୍ଗ ମିଟର ପାଇଗଲେ। ତ ଦେଖ, ଆମର କହିଥିଲା କ'ଣ କ୍ୱେଶ୍ଚନରେ କ'ଣ ନା ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ ଦେଖ, ତ୍ରିଭୁଜଟିର ବୃହତ୍ତମ ବାହୁ ମାନେ କ'ଣ ନା ଆମର 50 ମିଟର। ତ୍ରିଭୁଜଟିର ବୃହତ୍ତମ ହେଉଛି 50 ମିଟର, ମାନେ ଏସିଟା ହେଉଛି 50 ମିଟର। ତ ମନେକର ହେଲା ଏସି ପ୍ରତି ଲମ୍ବ ଆମେ କୌଣିକ ବିନ୍ଦୁରୁ, ତାମାନେ ବି ବିନ୍ଦୁରୁ ଆମେ ଏସି ପ୍ରତି ଲମ୍ବ କରିବା। ତ ମନେକର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟଟା ହେଉଛି ଏକ୍ସ ମିଟର।
ତ ଲେଖିଦେବ କ'ଣ ନା, ମନେକର ଆମେ ନେଲା କ'ଣ, ବିଡିଟାକୁ ଆମେ ଏକ୍ସ ନେଲେ, ତାମାନେ ତ ତ୍ରିଭୁଜଟିର କ୍ଷେତ୍ରଫଳ କ'ଣ ହବ ନା 1/2 ଇଣ୍ଟୁ ହେଲା ଭୂମି ଏଠି କିଏ ଆସିଯିବ? ଏସି ଆସିଯିବ। ଏସି ଇଣ୍ଟୁ ଉଚ୍ଚତାଟା କ'ଣ ବିଡି ଆସିଯିବ। ତ ଆମେ ବିଡିଟାକୁ କ'ଣ ନେଇଛେ? ଏକ୍ସ ନେଇଛେ। ତ 1/2 ଇଣ୍ଟୁ ଏସି ତ ଦିଆହେଇଛି 50, ଯେଟା ବୃହତ୍ତମ ବାହୁ, 1/2 into 50 into x ବର୍ଗ ମିଟର। ତ କିନ୍ତୁ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ବାହାର କଲେ ନା 780 ବର୍ଗ ମିଟର ବାହାର କଲେ ତ୍ରିଭୁଜଟିର କ୍ଷେତ୍ରଫଳ। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କ'ଣ? 1/2 ଇଣ୍ଟୁ ହେଲା 50 ଇଣ୍ଟୁ ଏକ୍ସ ସମାନ କେତେ? ଏ 1/2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଛେ କି ନାହିଁ? 1/2 into 50 into x ସମାନ କେତେ ବାହାର କରିଛେ ନା ସମାନ ଆମର 780 ଲେଖିଦେବା। ତ 2 ରେ କାଟିଦେବା, 50ଟା କେତେ ନା 25। ତ ଦେଖ, 25 ଇଣ୍ଟୁ ଏକ୍ସ ସମାନ କେତେ ନା 780 କି ନାହିଁ? 780 କି ନାହିଁ? ତ ଏକ୍ସ ସମାନ କେତେ ହେବ? ଏଇ 25 ଦେଖ ଇଣ୍ଟୁ ହେଇଛି କ'ଣ ଡିଭାଇଡେଡ୍ ହେଇଯିବ କି ନାହିଁ? 780 ବାଇ କେତେ ହେବ? 25 ହେବ। ତ ଦେଖ, 5 ରେ କାଟିଦେଲେ 5 ଆସିଲା, ଏଟାକୁ 5 ରେ କାଟିଦେଲେ 156 ଆସିଲା। ପୁଣି ଦେଖ, 156କୁ ଯଦି ମୁଁ 5 ରେ କାଟିଛି କେତେ? ଦେଖ, ସାଇଡ୍ରେ କରିଦେଇଛି। 156 5 ରେ କାଟିଛି କେତେ? 31.2 ଆସିଛି। ତ ଏକ୍ସ ସମାନ କେତେ ହେବ? 31.2 ବା ତାକୁ ଆମେ ଲେଖିବା ଏକ୍ସ ସମାନ 31.20। ଏପଟେ ଯେତେ ଶୂନ ଲଗେଇଲେ ଭ୍ୟାଲୁ କିଛି ନାହିଁ। ତେଣୁ 31 ପଏଣ୍ଟ କେତେ ଆସିଲା? 20 ମିଟର। ତ ଦେଖ, ଲେଖିଦେବ, ଅତଏବ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 31.20 ମିଟର। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 5Dର ବେସିକ୍ କନସେପ୍ଟ ଯେତିକି ଥିଲା ପୁରା ଡିଟେଲ୍ସ ଆଲୋଚନା କଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଅନୁଶୀଳନୀ 5Dଟା ଆଲୋଚନା କରିବି। ଆଶା କରୁଛି ପିଲାମାନେ ଭିଡ଼ିଓ କହୁଛି ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.